ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ବହୁ ପ୍ରତୀକ୍ଷିତ ଏହି ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି। ଯେଉଁଭଳି ଭାବରେ କରୋନାର କଟକଣା ଭିତରେ ରେଜଲ୍ଟ ବାହାରିବା ବିଳମ୍ବ ହେଉଥିଲା, କିନ୍ତୁ ଜୁଲାଇ 15 ସୁଦ୍ଧା ରେଜଲ୍ଟ ବାହାରିବ ବୋଲି ଆଶା ପ୍ରକାଶ ଥିଲା ଏବଂ ଆଜି ରେଜଲ୍ଟ ବାହାରିବାକୁ ଯାଉଛି ସିବିଏସ୍ଇ ଦଶମର। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ପୋଖରିୱାଲ। ସକାଳ 10ଟା ସମୟରେ, ମାନେ ଆଉ ମାତ୍ର କିଛି ସମୟ ପରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ସିବିଏସ୍ଇ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷାଫଳ। cbse.nic.in ଏବଂ cbseresults.nic.in, ଏହି ଦୁଇଟି ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବ। ସୋମବାର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ଫଳାଫଳ ଯଦି ଦେଖିବା, ତାହେଲେ ପୂର୍ବବର୍ଷ ତୁଳନାରେ 5.38% ଅଧିକ ରହିଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଫଳାଫଳ 88.78% ରହିଛି। ତେବେ ଦ୍ୱାଦଶ ପରୀକ୍ଷାରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଜିର ସିବିଏସ୍ଇ ଦଶମ ରେଜଲ୍ଟକୁ ବର୍ତ୍ତମାନ ଅପେକ୍ଷା ରହିଛି। ସକାଳ 10ଟା ସମୟରେ ଏହି ରେଜଲ୍ଟ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। ନୂଆ ଆସେସମେଣ୍ଟ ସ୍କିମ୍ ଅନୁସାରେ ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦଶମ ରେଜଲ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି। ତେବେ ନୂଆ ଆସେସମେଣ୍ଟ ସ୍କିମ୍ ହିସାବରେ ହିଁ ଏହି ରେଜଲ୍ଟ ପ୍ରକାଶ ପାଇବ ୱେବସାଇଟ୍ରେ।
ଦେଖନ୍ତୁ, ଯେଉଁ ବହୁ ପ୍ରତୀକ୍ଷିତ ରହିଛି ଚଳିତ ବର୍ଷର ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ, ଆଜି ଆଉ କିଛି ସମୟ ପରେ ସିବିଏସ୍ଇର ୱେବସାଇଟ୍ରେ ଫଳ ପ୍ରକାଶ ପାଇବ। ସେଥିପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏବଂ ସିବିଏସ୍ଇ କର୍ତ୍ତୃପକ୍ଷ ମଧ୍ୟ ଯତ୍ନବାନ ହୋଇଛନ୍ତି। କାହିଁକିନା ଦେଶରେ ଦେଖିବା, ଚଳିତ ବର୍ଷ ପାଖାପାଖି 15 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ସିବିଏସ୍ଇର ଦେଇଛନ୍ତି। ଓଡ଼ିଶାରୁ ମଧ୍ୟ ପାଖାପାଖି 20,000ରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷାରେ ସେମାନେ ପରୀକ୍ଷା ଦେଇଛନ୍ତି। ଯେହେତୁ ଗୋଟେ କଥା ରହୁଛି, କରୋନା କଟକଣା ଭିତରେ ସିବିଏସ୍ଇ ରେଜଲ୍ଟ ଏବଂ ନ୍ୟୁ ଆସେସମେଣ୍ଟ ଯେଉଁ ମଡ଼େଲ ଅନୁସାରେ ଏ ପିଲାଙ୍କର ମାର୍କିଂ ଆଧାରରେ ଆଜି ସିବିଏସ୍ଇର ରେଜଲ୍ଟ, ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ସିବିଏସ୍ଇର ଯେଉଁ ରେଜଲ୍ଟ ରହିଛି, cbseresults.nic.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟର ସ୍କୋର ବିଷୟରେ ଜାଣିପାରିବେ। ଏବଂ ଯେହେତୁ 15 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁ ସ୍କୋର ଆସେସମେଣ୍ଟ କରାଯିବ, ଯେହେତୁ ତିନୋଟି ବିଷୟକୁ ସେମାନେ ପରୀକ୍ଷା ଆଧାର କରି ତାକୁ ମାର୍କକୁ ଭିତ୍ତି କରି ଏହି ମାର୍କର ମୂଲ୍ୟାୟନ କରାଯାଇଛି। ଯେହେତୁ କୋଭିଡ଼ କଟକଣା ଭିତରେ କିଛି ପରୀକ୍ଷା ଚଳିତ ବର୍ଷ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା କିଛି ସବଜେକ୍ଟ ମଧ୍ୟ ହୋଇପାରିନଥିଲା, ସେ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଗତକାଲି ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଥିଲେ ଆଜି ରେଜଲ୍ଟ ବାହାରୁଛି ବୋଲି ଏବଂ ଆଗତୁରିଆ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତାଙ୍କର ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ଛାତ୍ରଛାତ୍ରୀଙ୍କର ରହୁଛନ୍ତି, ଯେଉଁ ଦ୍ୱାଦଶ ପରୀକ୍ଷା ଗତ ଯେଭଳି 13 ତାରିଖ ବାହାରିଥିଲା, ସେଥିରେ ଦେଖିବା ସର୍ବଭାରତୀୟ ସ୍ତରରେ ଦେଖିବା ପାସ୍ ହାର କେତେ ରହୁଛି, ଦ୍ୱାଦଶର ଠୁ ସିବିଏସ୍ଇର ଟେନ୍ଥର ରେଜଲ୍ଟ ହାର ଅଧିକ ରହୁଛି ନା ଦ୍ୱାଦଶଠୁ କମୁଛି, ତା ଉପରେ ତ ବର୍ତ୍ତମାନ ନଜର ରହିଛି ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ଉପରେ। କିନ୍ତୁ ଯେଉଁ ଆସେସମେଣ୍ଟ ଭିତରେ ମାର୍କିଂ କରାଯାଇଛି, ଏହାରି ଭିତରେ ଯେଉଁ ନିଶ୍ଚୟ ଭାବରେ ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମଧ୍ୟ ଭଲ ଆଶା ରଖିଛନ୍ତି ଯେ ନିଶ୍ଚୟ ଭାବେ ଗୋଟେ ଭଲ ରେଜଲ୍ଟ ହେବ ବୋଲି ଆଶା ରଖିଛନ୍ତି। କାହିଁକିନା ସିବିଏସ୍ଇର 12th result ଯଦି ଦେଖିବା, ତାହେଲେ 2019 ଠାରୁ 2020ରେ ଆହୁରି 5%ରୁ ଅଧିକ ରେଜଲ୍ଟ ଭଲ ହୋଇଛି। ଏବଂ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସାରା ଦେଶରେ ଦେଖିବେ ତାହେଲେ ତାଙ୍କର ପରଫର୍ମାନ୍ସ ଭଲ, ଆଉଟଷ୍ଟାଣ୍ଡିଂ ଅଛି, ଭଲ ଅଛି। ତା ତଳକୁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସମିତିର ଛାତ୍ରଛାତ୍ରୀ ବା କେଭିର ଛାତ୍ରଛାତ୍ରୀମାନେ ମଧ୍ୟ ପରଫର୍ମାନ୍ସ ଭଲ କରିଛନ୍ତି ଏବଂ ତା ତଳକୁ ରହିଛନ୍ତି ଘରୋଇ ଛାତ୍ରଛାତ୍ରୀ। କିନ୍ତୁ ଛାତ୍ରଛାତ୍ରୀ ଯଦି ଦେଖିବା, ଯେଉଁ ରହିଛି ସ୍କୋରିଂର ଲେବୁଲ୍ କଥା କହିବା, ତାହେଲେ ଛାତ୍ରଙ୍କ ଠାରୁ ଛାତ୍ରୀମାନେ ଭଲ ସ୍କୋର କରିଛନ୍ତି ସିବିଏସ୍ଇର 12th ପରୀକ୍ଷାରେ। କିନ୍ତୁ ଯେହେତୁ ନ୍ୟୁ ଆସେସମେଣ୍ଟ ପରୀକ୍ଷା ଅନୁସାରେ ମାର୍କିଂ ଚଳିତ ବର୍ଷ କରାଯାଉଛି କରୋନା କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି, ସେଥିପାଇଁ ମଧ୍ୟ ସିବିଏସ୍ଇର ଟେନ୍ଥରେ 2019 ଠାରୁ 2020ରେ ନିଶ୍ଚୟ ଅଧିକ ରେଜଲ୍ଟ ହେବା ବୋଲି ଆଶା କରାଯାଉଛି ଏବଂ ଗୋଟେ ଇମାଜିନ୍ କରାଯାଉଛି।
ନିହାତି ଭାବରେ ଆଲୋକ, ଚଳିତ ବର୍ଷ ଦ୍ୱାଦଶର ରେଜଲ୍ଟ ଭଲ ହୋଇଛି ବିଗତ ବର୍ଷ ଅପେକ୍ଷା, କିନ୍ତୁ ଦଶମ ରେଜଲ୍ଟ ଯେତେବେଳେ ଆଉ କିଛି ସମୟ ପରେ ପ୍ରକାଶ ପାଇବାକୁ ଯାଉଛି, ତାର ଫଳାଫଳ କ'ଣ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ।